ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ସାହିତ୍ୟର ଗଦ୍ୟ, ଏ ଯେଉଁ ଗଦ୍ୟାଂଶରେ ଅଛି, ଆମ ଯେଉଁଟା କହୁ କି ପ୍ୟାସେଜ୍ ବା ପାରାଗ୍ରାଫ, ଏଇଠି ଆମ ସୁବିଧା କ'ଣ? ଅତି ସହଜରେ ପ୍ରଶ୍ନ ଉତ୍ତର ପଢ଼ିକି ଆମେ କରିପାରିବା, ଯେଉଁଟାକି ପ୍ରଶ୍ନ ଉତ୍ତର ଗୋଟେ ଥରେ ଗୋଟେ ଠାରେ ହିଁ ଥାଏ। ଆମେ ତାକୁ ଠିକ୍ସେ ପଢ଼ିକିନା ଆନ୍ସର୍ ଦେଇପାରିଲେ ଆମର ଗୋଟେ ମାର୍କ ବି ଆମର କଟିବନି। ସେଥିପାଇଁ ଆଜି ସେଇଟା ବି ଆମେ ପ୍ରାକ୍ଟିସ୍ କରିଦେବା। ଆଉ ବହିରେ ମୁଁ ଯାହା ଦେଖିଛି ଆଜି ପର୍ଯ୍ୟନ୍ତ, ବହିରୁ ହିଁ ଗଦ୍ୟାଂଶ ଯାକ ପଡ଼ିଥାଏ। ଆଜି ଆମେ ସେଥିରେ ବି ପ୍ରାକ୍ଟିସ୍ କରିଦେବା, କାରଣ ଏକ ମାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେତେବେଳେ ଆମର 75 ମାର୍କ ଥାଏ, 75ରୁ ମୁଁ ଅଧିକାଂଶ ଦେଖିଛି କେତୋଟି ଲୋକର 74 ମାର୍କ ଆସିଥାଏ, ଯେଉଁଟାକି ଗୋଟେ ମାର୍କ ପାଇଁ କଟିଯାଇଥାଏ। ସେଥିପାଇଁ ସେପରି ଆମେ ହେବାକୁ ଦେବାନି। ପ୍ରତ୍ୟେକଟି ପାଠ ଆମେ ପ୍ରାକ୍ଟିସ୍ କରିବା। ଆସନ୍ତୁ, ଅଳ୍ପ ସମୟ ଭିତରେ ସବୁଯାକ କଭର୍ କରିବାର ଅଛି, ତେଣୁ ମୁଁ ଏସବୁ ଆଉ ପଢ଼ୁନି, କେବଳ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ପଢ଼ି ସାରିଲେ ଏଥର ପ୍ରଶ୍ନାବଳୀ ଡିସ୍କସନ୍ କରିବା। ବାନାନା ରିପବ୍ଲିକ୍ କହିଲେ କ'ଣ ବୁଝାଯାଏ? ସି, ଆର୍ଥିକ ଅବସ୍ଥା ଉନ୍ନତ ନଥାଇ ରାଜନୀତିରେ ଅସ୍ଥିରତା ଲାଗି ରହିଥିବା ଗଣତନ୍ତ୍ର ଶାସନର ଦେଶ, ଯେଉଁଟାକି ଏ ହେଲା ତାର ଆନ୍ସର୍। 2 ନମ୍ବର, ବାନାନା ରିପବ୍ଲିକ୍ ଶବ୍ଦ ପ୍ରଥମେ କେଉଁ ଲେଖକ ବ୍ୟବହାର କରିଥିଲେ? ହେନେରୀ। ସି ହେଲା ଆନ୍ସର୍। 3 ନମ୍ବର, ସାଧାରଣତଃ କେଉଁ ଦେଶ ପାଇଁ ବାନାନା ରିପବ୍ଲିକ୍ ଶବ୍ଦ ପ୍ରଯୁଜ୍ୟ ହୋଇଥାଏ? ଡି, ଯେଉଁ ଦେଶର ଆର୍ଥିକ ଆୟ ଗୋଟିଏ ମାତ୍ର ଦେଶରୁ ଆସିଥାଏ। 4 ନମ୍ବର, ଭାରତରୁ କେତେକ ଲୋକ ବାନାନା ରିପବ୍ଲିକ୍ ବୋଲି କାହିଁକି କହନ୍ତି? ଭାରତରେ 70% ଲୋକ ଏକମାତ୍ର କୃଷିର ଆୟ ଉପରେ ନିର୍ଭର କରନ୍ତି। 5 ନମ୍ବର, ଭାରତକୁ ବାନାନା ରିପବ୍ଲିକ୍ କହିଲେ ଆମ ମନରେ କି ଧାରଣା ସୃଷ୍ଟି ହୁଏ? ଏ ସି, ଏହି ବିଦ୍ରୁପାତ୍ମକ ଶବ୍ଦ ଯୋଗୁଁ ଆମକୁ ଲାଜ ମାଡ଼େ। ବ୍ୟବସାୟ ଶବ୍ଦ କେଉଁ ଧାତୁରୁ ଗଢ଼ା ହୋଇଛି? ସୋ ଧାତୁ। ସି ହେଲା ଉତ୍ତର। ପୁଣି ସେଟ୍ 2 ଦେଖିଦେବା।
ସେପରି ଏଇ ପ୍ରଶ୍ନାବଳୀଟା ବି ଡିସ୍କସନ୍ କରିଦେବା। ଶିକ୍ଷକଙ୍କର ବୃତ୍ତିଗତ ବାଧ୍ୟକତା କ'ଣ? ବି ପୋଥି ବିଦ୍ୟା ସମ୍ବନ୍ଧରେ ଜ୍ଞାନ ବିତରଣ କରିବା। 2 ନମ୍ବର, ଶିକ୍ଷକଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ କାହିଁକି? ସି ଶିକ୍ଷକ କୌଣସି ସମସ୍ୟାକୁ ସହଜରେ ସମାଧାନ କରନ୍ତି। ସି ହେଲା ଆନ୍ସର୍। 3 ନମ୍ବର, ଶିକ୍ଷକ ସମାଜ ଜାଗି ଉଠିଲେ କ'ଣ ହୁଏ? ସମାଜରେ ପରିବର୍ତ୍ତନର ସୁନାମି ଉଠେ। ସି ହେଲା ଆନ୍ସର୍। ଡି ସମାଜର ବିକାଶ ପାଇଁ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଏ ପିଲାମାନେ ଶିକ୍ଷକଙ୍କଠାରୁ ଜ୍ଞାନ, ଅନୁଭୂତି, କର୍ମକୁଶଳତା ଓ ଦକ୍ଷତା ଶିଖି ସମାଜକୁ ଯାଆନ୍ତି। ଏ ହେଲା ଆନ୍ସର୍। ମୁଁ 4ଟାରୁ 3:30ରୁ ଉଠିକି ଭିଡ଼ିଓ କଲିଣି। ଆଉ ମୋର ପଢ଼ିବା ବି ହେଉଛି। ଏବେ 5ଟା ହେଇଗଲାଣି, ଦେଖନ୍ତୁ ଉଠି ଯାଇଛି ଆମର ମହାରାଣୀ। ହଁ, ହଉ। ଓକେ, ଷ୍ଟାର୍ଟ କରିବା। 4 ନମ୍ବର, ସମାଜର ବିକାଶ ପାଇଁ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ପିଲାମାନେ ଶିକ୍ଷକଙ୍କଠାରୁ ଜ୍ଞାନ, ଅନୁଭୂତି, କର୍ମକୁଶଳତା, ଦକ୍ଷତା ଶିଖି ସମାଜକୁ ଯାଆନ୍ତି। ଏ ନମ୍ବର, ଏ ହେଲା ଆନ୍ସର୍। ନିରକ୍ଷର କହିଲେ କ'ଣ ବୁଝାଯାଏ? ଡି ଯେ ଅକ୍ଷର ଲେଖି ପଢ଼ି ବୁଝିପାରେ ନାହିଁ। 8 ନମ୍ବର, ଶୁଦ୍ଧ କରି ଲେଖ। ବି ହେଲା ଆନ୍ସର୍, ଅନୁଭୂତି। ପ୍ରତ୍ୟେକଟା ମାନେ ଆମେ ମାତ୍ରା ଦେଖିବା, ଯେଉଁଟାକି ଶୁଦ୍ଧ କରି ଲେଖ ବେଶୀ ଇମ୍ପୋର୍ଟାଣ୍ଟ। ଏଠି ଅଛି ହ୍ରସ୍ୱକାର, ଭୁରେ ଅଛି ଦୀର୍ଘକାର। ଓକେ। 7 ନମ୍ବର, କୁଶଳତା ଶବ୍ଦଟି କିପରି ଗଠିତ ହୋଇଛି? କୁଶଳ ମିଶାଣ ତା, କୁଶଳତା। ସି ହେଲା ଆନ୍ସର୍। ସେପରି ସେଟ୍ ସି 3 ନମ୍ବରଟା ବି ପଢ଼ି ଚାଲନ୍ତୁ। ଓକେ, ପଢ଼ା ସରିଲା। ପ୍ରଶ୍ନାବଳୀ ପୁଣି ଡିସ୍କସନ୍ କରିବା। 1 ନମ୍ବର, ଭାବିଚିନ୍ତି କାର୍ଯ୍ୟ କରିବା ଲୋକର ଚୈତନ୍ୟ କେଉଁ ଅବସ୍ଥାରେ ଥାଏ? ଜାଗ୍ରତ ଅବସ୍ଥାରେ ଥାଏ। ଚୈତନ୍ୟ କେଉଁଠାରେ ଥାଏ? ସି ମଣିଷ ଭିତରେ। ଚୈତନ୍ୟ କାହା ସହିତ ତୁଳନା କରାଯାଇଛି? ଏ ପାଉଁଶ ଗଦା ତଳର ନିଆଁ ଝୁଲ। ଏ ହେଲା ଆନ୍ସର୍। କେଉଁ ପ୍ରଭାବରେ ସମସ୍ତ କାର୍ଯ୍ୟ ନିର୍ବାହ ହୋଇଥାଏ? ସି ଜାଗତିକ ପ୍ରଭାବରେ। ସତ୍ କହିଲେ ଆମେ କ'ଣ ବୁଝିବା? ସି ଭଗବାନ। ଭଗବାନ କେଉଁ କାର୍ଯ୍ୟ ସମ୍ପାଦନ କରିଥାନ୍ତି? ସି ଆନନ୍ଦମୟ କାର୍ଯ୍ୟ। ମନୁଷ୍ୟର ଚୈତନ୍ୟ କେତେବେଳେ ଉଦୟ ହୁଏ? କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେଲେ। ଏ ହେଲା ଆନ୍ସର୍। ଚୈତନ୍ୟ ପାଇଁ କ'ଣ ଦରକାର? ଡି ସଂଯମ।
ଆମେ ନିଜକୁ କଣ୍ଟ୍ରୋଲ କରିପାରିଲେ ହିଁ ଆମର ଭାବନା ଶକ୍ତି ବଢ଼େ। ଏ ଡି ହେଲା ଆନ୍ସର୍। 8, ସଂଯମୀ ଲୋକର ହୃଦୟରେ କେଉଁ ଭାବ ଜାତ ହୁଏ ନାହିଁ? ହିଂସା। 10 ନମ୍ବର, ନିଆଁ ଝୁଲ ପାଇଁ ଆମେ ଆଉ କେଉଁ ଶବ୍ଦ ବ୍ୟବହାର କରିପାରିବା? ସ୍ଫୁଲିଙ୍ଗ। ବି ହେଲା ସ୍ଫୁଲିଙ୍ଗ। ଏ ପ୍ରଶ୍ନ ସରିଲା। ଆହୁରି ଆମର ଅଛି। ସେଟା ଆଜି ସରେଇଦେବା। ସେଟ୍ 4 ପଢ଼ି ଚାଲିଲା। ଶୀଘ୍ର ଶୀଘ୍ର ଆମକୁ ସରାଇବାକୁ ପଡ଼ିବ, କାରଣ ପରୀକ୍ଷା ନିକଟତର ହେଉଛି। ପ୍ରଶ୍ନାବଳୀ ଡିସ୍କସନ୍ କରିବା। ଶିକ୍ଷିତ ଚିନ୍ତାଶୀଳ ଲୋକମାନେ ଆପଣା ମନ ଓ ମୁଣ୍ଡକୁ ବନ୍ଧା ପକାଇଛନ୍ତି, ଏହା କି ଉଦ୍ଦେଶ୍ୟରେ କୁହାଯାଇଛି? ସେମାନେ ବ୍ରିଟିଶଙ୍କ କଥାକୁ ବିଶେଷ ଅନୁସରଣ କରିଥାନ୍ତି। 2 ନମ୍ବର, ଆମ ଭାଷା ଜ୍ଞାନ ବିକାଶର ଭାଷା ବୋଲି କାହିଁକି କୁହାଯାଇଛି? ସି, ଆମ ଭାଷା ଜ୍ଞାନର ପରିପ୍ରକାଶ ଓ ବିକାଶର ମାର୍ଗଦର୍ଶନ କରାଇବାରେ ସମର୍ଥ। ସି ହେଲା ଆନ୍ସର୍। 3 ନମ୍ବର, ବିଦେଶୀ ଭାଷାରେ ବିଜ୍ଞାନ ପଢ଼ାଇବାର କୁପରିଣାମ କ'ଣ ହୋଇପାରେ? ବିଦେଶୀ ଭାଷାରେ ପଢ଼ିବା ଯୋଗୁଁ ମାତୃଭାଷାର ଉନ୍ନତି ହୁଏ ନାହିଁ। ସି ହେଲା ଆନ୍ସର୍। ସତ୍ୟେନ୍ଦ୍ରନାଥ ବୋଷ କାହିଁକି ପ୍ରସିଦ୍ଧ? ସେ ବାଙ୍ଗାଲୋର ବିଜ୍ଞାନ ବୋଲି ଏକ ଅନୁଷ୍ଠାନ କରିଥିଲେ। ସି ହେଲା ଆନ୍ସର୍। ବୋସନ କ'ଣ? ସତ୍ୟେନ୍ଦ୍ରନାଥ ବୋଷଙ୍କ ଉଦ୍ଭାବିତ ମୌଳିକ ପଦାର୍ଥର ନାମ ହେଲା। ବୈଜ୍ଞାନିକ ଶବ୍ଦଟି କି ପ୍ରକାର ଶବ୍ଦ? ତଦ୍ଧିତ ଶବ୍ଦ। ବି ହେଲା ଆନ୍ସର୍। ସେଟ୍ 5, ସେଟ୍ 5 ବି ପଢ଼ି ଚାଲନ୍ତୁ। ଆଉ ତ ଆର ପ୍ରଶ୍ନାବଳୀ ଡିସ୍କସନ୍ କରିଦେବା। ଭାରତରେ ଗଣତନ୍ତ୍ର ଏକ ସ୍ପର୍ଶ ଆଭୂଷଣ କଳି ଭଳି, ଏହାର ତାତ୍ପର୍ଯ୍ୟ କ'ଣ? ଭାରତରେ ଗଣତନ୍ତ୍ର କେବଳ ବାହାରକୁ ଚକଚକ୍ କରୁଥାଏ,